ଜୟ ଜଗନ୍ନାଥ, ସମସ୍ତଙ୍କୁ ଏକ ନୂଆ ବ୍ଲଗ ସ୍ୱାଗତ। ସେ ହେଇଛୁ କାହାକୁ ଦେବାକୁ, ତ କାହାକୁ ଦେବାକୁ ଆସିଯାଇଛି। ଆଉ ଏଠି ଦେବା, ବସି ପଡ଼ିବା, ସେ ଏଇନା ଆସିବେ ଖାଇବେ।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ସକାଳୁ ବସିଲେଣି, କ'ଣ ମାଛ ଭାଜିଲେଣି। ବୋଉ, କ'ଣ କରୁଛ?
କୋକଲି ମାଛ। ଆଉ ପାଣି ମାଛ ତେଲରେ ସବୁ ଭାଜୁଛି।
ଦେଖନ୍ତୁ, ଆମର କୋକଲି ମାଛ ଭଜା ହେଉଛି। ଆଉ ପାଣି ଆଖିଆ କାଇଁ? ଏଠି ଦେଖନ୍ତୁ, ପାଣି ଆଖିଆ ଭଜା ସରିଲାଣି। ସେପଟେ କୋକଲି ବି ଅଳ୍ପ, ଆଉ ଏପଟେ କୋକଲି ମାଛ ଆହୁରି ଅଛି। ବୋଉ ଏଠି ଭାଜୁଛନ୍ତି ବସିକି। ଦେଖନ୍ତୁ, ସକାଳୁ ଆମର ଚାଲିଛି ମାଛ ଭଜା ଆଉ ଚୁଲିରେ। ଆଉ ଦେଖିଲେ, ଚାଲିଛି ଆମର ମାଛ ଭଜା। ମାଛ ତରକାରୀ ହେଲେ ଆଗକୁ ଦେଖନ୍ତୁ, ଆଗରୁ ଆପଣମାନେ ଦେଖିଥିଲେ ଆମର ଏଇ ଗଛଟା କେତେ ଛୋଟିଆଟା ହେଇଥିଲା, ଏବେ କେଡ଼େ ବଡ଼ ହେଇଗଲାଣି। ଦେଖନ୍ତୁ, ଜୁଆଣି ଗଛ କେତେ ସୁନ୍ଦର ପୁରା ହେଇଛି, ପୁରା କଅଁଳ ଛନଛନ ହେଇ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବାପା ଏବେ ଛତୁଆ ଖାଇବେ। ମୁଁ ବାପାଙ୍କ ପାଇଁ ଛତୁଆ ନେଇଛି। କାଲି ଆମର ଛତୁଆ ହେଇଛି। ଦେଖନ୍ତୁ, ଏବେ ମୁଁ ଚିନି ଟିକେ ପକେଇଲି, ଆଉ ଟିକେ ଅମୁଲ ପଡ଼ିବ ଏଥିରେ। ଆଉ ଦେଖନ୍ତୁ, ଛତୁଆ, ଚିନି, ଅମୁଲ ବାପାଙ୍କ ପାଇଁ ଏବେ ଯିବ ଖାଇବା, ଦେବି ବାପାଙ୍କୁ। ଆଜି ସକାଳ ଜଳଖିଆରେ ବାପାଙ୍କର ଛତୁଆ। ଦେଖନ୍ତୁ, ଆମର ଆଜି ଚିକେନ୍ ଆସିଛି। ପିଆଜ ଆଉ ଟମାଟୋ ଭଜା ସରି ହେଇଗଲାଣି, ମସଲା ବି ପଡ଼ିବ। ଆଜି ଚିକେନ୍ କଷା ହେବ। ଆଉ ମସଲା ପଡ଼ିଲାଣି। ଚିକେନ୍ ଆସିଛି ଆଜି, ଚିକେନ୍ ହେବ। ଆଉ ତ କଷା ପାଣି ମସଲା। ଦେଖନ୍ତୁ, ଆମର ଏବେ ଚିକେନ୍ ପୁରା କଷା ହେଇଗଲାଣି, ସବୁ ତେଲ ବି ଉପରକୁ ଉଠିଗଲାଣି। ଏବେ ପାଣି ଦିଆହେବ, ଗରମ ହେଉଛି, ପାଣି ଦେବି ଏଥରକ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ କଷା। ଦେଖନ୍ତୁ, ମାଛ ବେସର ଆମ ଚୁଲିରେ ବସିଛି, ଗ୍ୟାସରେ ଚିକେନ୍ ହେଇଗଲା। ଏବେ ମାଛରେ ମୁଁ ଏବେ ଆମ୍ବୁଲ ପକାଉଛି। ଏବେ ମାଛ ପଡ଼ିବ, ପାଣି ଆଖିଆ। ଏମାନଙ୍କୁ ଦେଖନ୍ତୁ, ମାଛ ମୁଁ ପକାଉଛି, ଏମାନେ କେମିତି ଏଠି ଆସି ପୁରା ବେଢ଼ିଗଲେଣି ମୋତେ। ଦେଖନ୍ତୁ, ମାଛ ପାଖରେ ଏମାନେ ସବୁ ବସିକି ମାଛ ପକେଇ ହିଁ ଦେଉନାହାନ୍ତି। କେତେ ସୁନ୍ଦର ଦେଖାଯାଉଛି ତରକାରୀ, ପୁରା ଫୁଟୁଛି। ଭିଡ଼ିଓ କ'ଣ କରିବି, ସେ ତ କରେଇ ଦଉ। ଆସନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ଇଏ ତ ଭାତ ଦେଖିଲେ, ଇଏ ହେଉଛି ଡାଲି ହେଇଛି, ମସୁର ଡାଲି। ଆଉ ଇଏ ହେଉଛି ପାଣିଆଖିଆ ମାଛ ବେସର ଠୁକଠୁକିଆ ହେଇଛି। ତ ମାଛ ଭଜା ଅଛି, କୋକଲି ମାଛ। ଆଉ ଇଏ ହେଉଛି ଚିକେନ୍ ରନ୍ଧା ହେଇଛି। ଦେଖନ୍ତୁ, ଆଜି ଆମର ଏସବୁ ରୋଷେଇ ହେଇଛି ଆଜି। ଆଉ ଦେଖିଲେ ସାଙ୍ଗମାନେ, ଆଜି ଏହା ରୋଷେଇ ହେଇଛି। ଦେଖନ୍ତୁ, ବୋଉଙ୍କର ଆଉ ବିଟୁଙ୍କର ଖାଉଛନ୍ତି ବସିକି। ବିଟୁ ଖାଉଛି, ଏପଟେ ବୋଉ ବସିଛନ୍ତି, ତାଙ୍କର ଚାଲିଛି ଖାଇବା। ଦେଖନ୍ତୁ କ'ଣ ହେଇଛି ଖାଇବା ବିଟୁ।
ଆଜି ଆଜି ହେଇଛି ମାଛ।
ହଁ।
ଖାରପାଣି ମାଛ।
ଖାରପଣିଆ ନୁହଁ, ସେ କୋକଲି, କୋକଲି କି ପାଣି ଆଖିଆ।
କୋଳିକି ପାଣି ଆଖିଆ।
ହଁ।
ଆଉ ଭାତ, ଡାଲି।
ଭଲ ତ।
ବୋଉ ଏଠି ବସିଛନ୍ତି, ବୋଉର ବିଟର ଚଲେଇଛନ୍ତି ଖାଇବା। ଆଉ ମୁଁ ଏଇନା ଆଣିକି ଆସିବି ଯାଉଛି ମୋ ପାଇଁ। ଆଉ ତାଙ୍କୁ ଦେଇଦେଲି ଆଗ, ସେ ଖାଉଛନ୍ତି, ମୁଁ ଆଣିକି ଆସିବି ମୋ ପାଇଁ। ଆଉ ବାପା ହେରିକା ବି ଖାଉଛନ୍ତି ସେ ଘରେ। ବାପା ହେରିକା ସବୁ ଖାଉଛନ୍ତି ସେ ଘରେ, କବାଟ ଦିଆ ହେଇଛି। ଏଇସବୁ ଦେଖନ୍ତୁ, ସବୁ ବାହାରେ ସବୁ ଜଗିକି ବସିଛନ୍ତି। ଏଠି ଗୋଟେ କବାଟ ଖାଲି ଅନଉଛି, ବାହାର ଭିତରକୁ ଯାଉଛି, ଅନଉଛି ବାହାରକୁ, କେତେ ଖୋଲିଲେ ଯିବ। ଆଜି କ'ଣ ଆସିଛି ଆମର ରାସନ ଜିନିଷ, ଆସନ୍ତୁ ଦେଖିବା। ମ୍ୟାଗି ଆସିଛି, ଆଉ ମିକ୍ସଚର୍ ଆସିଛି, ଟାଟା ଲୁଣ ଗୋଟେ, ଆଉ ବିଟୁ ପାଇଁ ହର୍ଲିକ୍ସ ଆସିଛି, ଜିରା, ସୋରିଷ, ଆଉ ଗୋଟେ ଖଡ଼ଗପୁରୀ ମସଲା, ଆଉ ଚିକେନ୍ ମସଲା, ଆଉ ଗୋଟେ ଗରମ ମସଲା, ସାବୁନ, ଆଉ ତେଲ ଗୋଟେ ଫ୍ରିଡ଼ମ୍ର, ଆଉ ହୁଇଲ୍ ଗୋଟେ ସର୍ଫ ଆସିଛି, ଆଉ ଡାଲି, ଚିନି, ବାସନ ମଜା ସାବୁନ ଗୋଟେ, ଆଉ ଗୋଟେ ଟମାଟୋ ସସ୍ ଗୋଟେ, ଆଉ ଗୋଟେ ଲାଇଫବୟ ସାବୁନ। ଆମର ଆଜି ଅଳ୍ପ କିଛି ରାସନ ଆସିଛି, ଆଉ ଗୋଟେ ଅମୁଲ ଆସିଛି। ଆଉ ଏଇସବୁ ଜିନିଷ ଆଜି ଆସିଛି ଆମର ରାସନ ଜିନିଷ ଅଳ୍ପ ଆସିଛି ଆଜି। ଦେଖିଲେ ସାଙ୍ଗମାନେ?
ଆମର ଏବେ କଟଲେଟ୍ ତିଆରି ହେଉଛି। ବିଟୁ କରୁଛି, ଦେଖନ୍ତୁ, କଟଲେଟ୍ ଛାଣୁଛି ବିଟୁ ବସିକି।
ତ ଆମେ କ'ଣ କରୁଛୁ?
ଏଇ ସନ୍ଧ୍ୟାବେଳେ ଖାଇବା ପାଇଁ କଟଲେଟ୍ ଛଣା ହେଉଛି, ଖାଇବେ ସମସ୍ତେ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି କଟଲେଟ୍ ଛଣା ହେଉଛି, ତା କ୍ରିସ୍ପିନେସ୍ ଦେଖନ୍ତୁ। ଆଉ ଏଇଟା ଏଠି ଥୁଆ ହେଇଛି। ଆଉ ମମି ବସିକି ଏଠି ଛାଣୁଛୁ।